ନିଜ ଘରରେ ପ୍ରବେଶ କରି ହିଁ ଥିଲା ତ ସେତେବେଳେ ତାର 10 ବର୍ଷର ଝିଅ ପାଖକୁ ଆସେ। ବାପା, କଣ ଆପଣ ମୋ ପାଇଁ ଖେଳଣା ନେଇକି ଆସିଛ?
ହଁ ରାଧିକା, ଆଣିଛି। ତମେ ଯୋଉ କଣ୍ଢେଇକୁ ପସନ୍ଦ କରିଥିଲ ନା, ତାକୁ ହିଁ ଆଣିଛି।
ଅର୍ଜୁନ ନିଜ ହାତରେ ଥିବା ଡବା ରାଧିକାର ହାତରେ ଦେଇଦିଏ। ତ ସେତେବେଳେ ବିର୍ଜୁର ସ୍ତ୍ରୀ ଅଙ୍କିତା ବିର୍ଜୁକୁ କୁହେ, ଏତେ ମହଙ୍ଗା ଖେଳଣା କିଣିବା ପାଇଁ ତମ ପାଖରେ ପଇସା କୋଉଠୁ ଆସିଲା?
ଏ କେମିତିକା କଥା କହୁଛ ଅର୍ଚ୍ଚନା? ମୁଁ ଜଣେ ଚାଷୀ, କଣ ମୋ ଝିଅକୁ ମୁଁ କଣ୍ଢେଇ କିଣିକି ଦେଇପାରିବିନି?
ଦେଇପାରିବ, କିନ୍ତୁ ଯୋଉ ଖେଳଣା ତମେ କିଣିକି ଆଣିଛ ସେଇଟା ତ ବହୁତ ମହଙ୍ଗା। ନିଶ୍ଚୟ ତମେ ସେଇ ଖରାପ ଚାଉଳକୁ କାହାକୁ ବିକ୍ରି କରିଛ।
ହଁ, ବିକିଦେଲି ତ କଣ ହେଲା? ଆରେ, ଏଇ ଦେଶରେ କେତେ ଲୋକ ଖରାପ ଚାଉଳ ଖାଉଛନ୍ତି, କଣ ସମସ୍ତେ ବେମାର ହେଇଯାଉଛନ୍ତି?
ଦେଖ, ଏତେ ଲୋଭ କରିବା ଠିକ୍ କଥା ନୁହେଁ। ଆମକୁ ଈଶ୍ୱର ଯେତେ ଧନ ଦେଇଛନ୍ତି ସେତିକିରେ ହିଁ ଆମକୁ ଖୁସି ହେବା ଦରକାର।
ବନ୍ଦ କର ତମର ଏଇ ବକବକ। ତୁମର ଏଇ ବେକାର କଥା ଶୁଣି ମୁଁ ମୋ ଉଚ୍ଚା ଉଚ୍ଚା ସ୍ୱପ୍ନ ଦେଖିବା ବନ୍ଦ କରିପାରିବିନି।
ବିର୍ଜୁ ନିଜ ଘରରୁ ବାହାରକୁ ବାହାରି ହିଁ ଥିଲା ତ ସେତେବେଳେ ତାକୁ ଗାଁର ମୁଖିଆ ଦେଖା ହୁଏ। ଗାଁର ମୁଖିଆ ମଧ୍ୟ ବିର୍ଜୁ ପରି ଗୋଟେ ଲୋଭୀ ବ୍ୟକ୍ତି ଥିଲା।
ବିର୍ଜୁ, ଭଲ ହେଲା ତମେ ମତେ ଦେଖା କଲ। ମୁଁ ତୁମ ପାଖକୁ ହିଁ ଆସୁଥିଲି। କଣ ହେଲା ମୁଖିଆ ଆଜ୍ଞା, ସବୁ ଠିକ୍ ଅଛି ତ? ବିର୍ଜୁ, ଆମ ଗାଁରେ ଗୋଟେ ସାଧୁ ବାବା ଆସିଛନ୍ତି। ଶୁଣିଛି ସେ ବହୁତ ହିଁ ଚମତ୍କାରୀ ସାଧୁ ବାବା। ଏହା ବି ଶୁଣିଛି ସେ ମାଟିକୁ ସୁନା ବନେଇ ଦଉଛନ୍ତି। ଆରେ, ଇଏ ତ ବହୁତ ଭଲ କଥା। ଯଦି ଏମିତି ହେଲା ତାହେଲେ ତ ମଜା ହିଁ ଆସିଯିବ। ଚାଲନ୍ତୁ ଯାଇକି ଦେଖିବା।
ବିର୍ଜୁ ମୁଖିଆଙ୍କ ସହିତ ଗାଁର ସବୁଠୁ ପୁରୁଣା ଅଶ୍ୱତ୍ଥ ଗଛ ପାଖକୁ ପହଞ୍ଚିଯାଏ, ଯୋଉଠି ସାଧୁ ବସିଥିଲେ। ବିର୍ଜୁ ସାଧୁକୁ କୁହେ,
ସାଧୁ ଆଜ୍ଞା, ମୁଁ ଶୁଣିଛି କି ଆପଣ ମାଟିକୁ ସୁନା ବନେଇ ଦଉଛନ୍ତି। ତୁମେ ବିଲକୁଲ ଠିକ୍ ଶୁଣିଛ ବିର୍ଜୁ। ହେଲେ ମୁଁ କେବଳ ସେତିକି ହିଁ ସୁନା ବନାଇଥାଏ ଯେତିକି ମଣିଷକୁ ଆବଶ୍ୟକତା ହେଇଥାଏ।
ବିର୍ଜୁ ଗୋଟିଏ ବଡ଼ ମାଟିର ଖଣ୍ଡକୁ ସେହି ସାଧୁଙ୍କର ପାଖରେ ରଖେ।
ସାଧୁ ଆଜ୍ଞା, ମୋର ଆବଶ୍ୟକତା ତ ଏତେ ଅଛି କି ଆପଣ ଭାବି ବି ପାରିବେ ନାହିଁ। ଏଇ ବଡ଼ ମାଟିର ଟୁକୁଡ଼ାକୁ ସୁନାରେ ପରିଣତ କରିଦିଅନ୍ତୁ। ମଣିଷର ଇଚ୍ଛା ଶକ୍ତି ଆଉ ଲୋଭର କୌଣସି ସୀମା ନଥାଏ। ବୋଧହୁଏ ତୁମେ ମୋ କଥାକୁ ଶୁଣିପାରିଲ ନାହିଁ। ମୁଁ କେବଳ ସେତିକି ମାଟିକୁ ସୁନା ବନେଇଥାଏ ଯାହାକୁ ମଣିଷ ବିକ୍ରି କରି ଦୁଇ ଟାଇମର ଖାଇବା ବନେଇ ପାରିବ।
ସାଧୁର କଥା ଶୁଣିକି ବିର୍ଜୁ ବହୁତ ଗଭୀର ଚିନ୍ତାରେ ପଡ଼ିଯାଏ। ହଠାତ୍ କିନା ସେ ଗମ୍ଭୀର ହେଇଯାଏ।
ସାଧୁ ଆଜ୍ଞା, ଆପଣଙ୍କର କଣ? ଆଜି ଆପଣ ଏଠି ଅଛନ୍ତି, କାଲି ଆଉ କୋଉଠି। ଯେତେବେଳେ ମୁଁ ମୋ ସାମ୍ନାରେ କୌଣସି ଗରିବକୁ ଦେଖୁଛି ତ ମୋତେ ବହୁତ ଖରାପ ଲାଗିଥାଏ। ଯଦି ଆପଣ ଏଇ ମାଟିର ଖଣ୍ଡକୁ ସୁନା ବନେଇ ଦେବେ, ଆପଣ ଯିବା ପରେ ମୁଁ ଏକୁ ବିକ୍ରି କରିକି ବହୁତ ଗରିବକୁ ସାହାଯ୍ୟ କରିପାରିବି।
ବିର୍ଜୁର କଥା ଶୁଣିକି ସାଧୁ ରହସ୍ୟମୟୀ ଅନ୍ଦାଜରେ ଆସନ୍ତି ଆଉ ବିର୍ଜୁକୁ ଆଉ ମୁଖିଆକୁ ଦେଖନ୍ତି।
ଯଦି ତୁମର ଏହା ଇଚ୍ଛା ତାହେଲେ ମୁଁ ଏମିତି ହିଁ କରିବି। ହେଲେ ମନେ ରଖ, ଯଦି ତମେ ଧନବାନ ହେଲା ପରେ ଯଦି ତମେ ଗରିବମାନଙ୍କୁ ସାହାଯ୍ୟ ନ କଲ, ତାହେଲେ ତୁମଠାରୁ ତୁମର ସବୁଠାରୁ ପ୍ରିୟ ଜିନିଷ ନିଆଯିବ।
ସାଧୁ ଏତିକି କହି ହିଁ ଥିଲେ ତ ସେହି ମାଟିର ଖଣ୍ଡ ସୁନାରେ ପରିଣତ ହୋଇଯାଏ। ବିର୍ଜୁ ଖୁସି ଖୁସି ମୁଖିଆଙ୍କ ସହିତ ସେହି ସୁନାର ବଡ଼ ଖଣ୍ଡକୁ ନେଇକି ସେଇଠୁ ଚାଲିଯାଏ।
କାଲି ମୁଁ ଏକୁ ବଜାରରେ ବିକ୍ରି କରିଦେବି ଆଉ ପୁଣି ଆମେ ଦୁହେଁ ଏକୁ ଅଧା ଅଧା ବାଣ୍ଟି ନବା। ନା ବିର୍ଜୁ ଭାଇ, ସେଇ ସାଧୁ ମହାରାଜ କହିଛନ୍ତି କି ଆମେ ଯଦି ଆମ କଥାରେ ଅଟଳ ନ ରହିବା ତାହେଲେ ଆମଠାରୁ କିଛି ଆମ ପ୍ରିୟ କଥା ଛଡ଼େଇ ନେବେ। ଆରେ, କାହିଁକି ଆପଣ ସେ ସାଧୁର କଥାରେ ଆସୁଛନ୍ତି? ଆମକୁ ସୁନା ଦରକାର ଥିଲା, ଆମେ ମିଳିଗଲା। ତମେ କିଛି ବି କୁହ ବିର୍ଜୁ, ହେଲେ ନ ଜାଣିଛି କେଜାଣି କାହିଁକି ମୁଁ ସାଧୁ କଥାରେ ପୁରା ଡରି ଯାଇଛି।
ଏତିକି କହିକି ମୁଖିଆ ସେଇଠୁ ଚାଲିଯାଏ। କିନ୍ତୁ ମୁଖିଆ ଭିତରେ ଭିତରେ ସାଧୁଙ୍କର କଥାକୁ ଡରୁଥିଲା। ବିର୍ଜୁ ହସି ହସି ନିଜ ନିଜକୁ କୁହେ,
ମୂର୍ଖ କୋଉଠିକାର, ଭଲ ହେଲା ଚାଲିଗଲା। ସେମିତି ବି ମୁଁ କଣ ତାକୁ ଅଧା ପଇସା ଦେଇଥାନ୍ତି? ଅଳ୍ପ ପଇସା ଦେଇକି ଠକେଇ ଦେଇଥାନ୍ତି।
ବିର୍ଜୁ ସୁନାର ଖଣ୍ଡକୁ ବଜାରରେ ବିକ୍ରି କରିନିଏ। ଆଉ କିଛି ଦିନରେ ବିର୍ଜୁ ନିଜ ଗାଁର ସବୁଠୁ ବଡ଼ ଧନୀ ବ୍ୟକ୍ତି ବନିଯାଏ। ଆଉ ତାର ଛୋଟ ଛୋଟ ଘର ଜାଗାରେ ଆଲିସାନ ମହଲ ହେଇଯାଇଥିଲା। ତ ଦିନେ ବିର୍ଜୁ ତା ମହଲ ପାଖରେ ବୁଲୁ ହିଁ ଥିଲା ତ ତାଙ୍କ ଗାଁର ସୁଖିଆ ନାମକ ଗରିବ ବ୍ୟକ୍ତି ବିର୍ଜୁ ପାଖରେ ଆସିକି ଠିଆ ହେଇଯାଏ।
ଆରେ ବିର୍ଜୁ ଭାଇ, ପହରଦିନ ମୋ ଝିଅର ବାହାଘର, ଆଉ ଆଜି ତାର ଗହଣା ଚୋରି ହେଇଗଲା। ଆପଣ ତ ଏଇ ଗାଁର ସବୁଠୁ ଧନବାନୀ, ମୋର ସାହାଯ୍ୟ କର। ତମର ତ ମୁଣ୍ଡ ଖରାପ ଅଛି ସୁଖିଆ, ତମର ସାହସ କେମିତି ହେଲା ମୋ ବଙ୍ଗଳାକୁ ଆସିବାକୁ? ମୁଁ ତୁମ ଭଳି ଗରିବମାନଙ୍କୁ ସାହାଯ୍ୟ କରିବାର ଠିକା ନେଇନାହିଁ। ବାହାରି ଯାଅ ଏଠୁ।
ସୁଖିଆ ତାର ମୁହଁକୁ ଛୋଟ କରିକି ମହଲରୁ ବାହାରକୁ ବାହାରିଯାଏ। ତ ସେତେବେଳେ ବିର୍ଜୁର ସ୍ତ୍ରୀ ଅର୍ଚ୍ଚନା ଡରିକି ବିର୍ଜୁ ପାଖକୁ ଆସେ।
କଣ ହେଲା ଅର୍ଚ୍ଚନା?
କେଜାଣି ରାଧିକାକୁ କଣ ହେଇଯାଇଛି, କେବଳ ଆଖି ବନ୍ଦ କରିକି ଶୋଇଛି, ନା କିଛି କହୁଛି ନା କିଛି କଥାର ଉତ୍ତର ଦଉଛି ସେ। ବିର୍ଜୁ ତୁରନ୍ତ ନିଜର ସ୍ତ୍ରୀ ଅର୍ଚ୍ଚନା ସହିତ ରାଧିକାର ରୁମକୁ ଯାଏ। ସେ ଦେଖେ ଯେ ରାଧିକା ଖଟରେ ଅଚେତ ଭାବରେ ପଡ଼ିଛି। ବିର୍ଜୁ ତାଙ୍କର ସ୍ତ୍ରୀକୁ କୁହେ,
ଚିନ୍ତା କର ନାହିଁ ଅର୍ଚ୍ଚନା, ମୁଁ ମୋ ଝିଅକୁ ସବୁଠୁ ବଡ଼ ଡକ୍ଟର ପାଖରେ ଇଲାଜ କରେଇବି।
ବିର୍ଜୁ ତୁରନ୍ତ ନିଜର ଝିଅ ରାଧିକାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଏ। ଡକ୍ଟର ରାଧିକାର ବହୁତ ଭଲ ଭାବରେ ଚିକିତ୍ସା କରନ୍ତି, କିନ୍ତୁ ରାଧିକାର କିଛି ମଧ୍ୟ ଫାଇଦା ହୁଏ ନାହିଁ। ଅନ୍ତରେ ଡକ୍ଟର ବିର୍ଜୁକୁ କୁହେ,
ଦେଖ ବିର୍ଜୁ, ଆମେ ସବୁ ପ୍ରକାର ଚେଷ୍ଟା କଲୁ, ହେଲେ ତମ ଝିଅକୁ ଆମେ ଠିକ୍ କରିପାରିଲୁନି। ତମେ ଏବେ ତାକୁ ଘରକୁ ନେଇ ଯାଇପାର।
ଅର୍ଚ୍ଚନା ବିର୍ଜୁକୁ କୁହେ, କାନ୍ଦିଲେ କିଛି ହେବ ନାହିଁ। ଆମ ଗାଁରେ ରତ୍ନା ତାଇ ନାମକ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଅଛନ୍ତି। ଯିଏ ବି ରୋଗରେ ତାଙ୍କ ପାଖକୁ ଯାଆନ୍ତି, ସମସ୍ତେ ଠିକ୍ ହେଇକି ଫେରନ୍ତି। ଯେବେଠୁ ଆପଣ ଧନୀ ହେଇଛନ୍ତି, ସେବେଠୁ ଆପଣ କୋଉ ଗରିବ ଲୋକଙ୍କ ଘରକୁ ଯାଉନାହାନ୍ତି। ଚାଲନା ଆମେ ନିଜ ଝିଅ ରାଧିକାକୁ ନେଇକି ତାଙ୍କ ଘରକୁ ଯିବା। ବିର୍ଜୁ ନିଜର ଝିଅ ରାଧିକାକୁ ନିଜ ସ୍ତ୍ରୀ ଅର୍ଚ୍ଚନା ସହିତ ରତନ ତାଇର ଘରକୁ ନେଇକି ଯାଏ ଆଉ ହାତ ଯୋଡ଼ିକି କୁହେ,
ତମେ ମୋ ଠାରୁ ଯେତେ ପଇସା ନବାର ଅଛି ନେଇଯାଅ, ହେଲେ ମୋ ଝିଅକୁ କୌଣସି ଉପାୟରେ ଠିକ୍ କରିଦିଅ।
ତୋ ଝିଅ ରୋଗୀଗ୍ରସ୍ତ ନୁହେଁ, ଏମିତିକି ସେ ଗୋଟିଏ ଅଭିଶାପର ଶିକାର ହେଇଛି। ଯଦି ତୁ ନିଜ ଝିଅକୁ ବଞ୍ଚେଇବାକୁ ଚାହୁଁଛୁ ତ ତୋତେ ତରଭୁଜର ଗାଁକୁ ଯିବାକୁ ପଡ଼ିବ। ଏହା ଶୁଣିକି ବିର୍ଜୁ ଆଶ୍ଚର୍ଯ୍ୟ ହେଇକି କୁହେ,
ଅଭିଶାପର ଶିକାର? ମୁଁ ବୁଝିପାରିଲିନି।
ବର୍ତ୍ତମାନ ବୁଝିବା ଆଉ ବୁଝେଇବା ପାଇଁ ସମୟ ନାହିଁ। ତୋତେ ବର୍ତ୍ତମାନ ଏବଂ ଏହି ସମୟରେ ହିଁ ତରଭୁଜର ଗ୍ରାମକୁ ଯିବାକୁ ପଡ଼ିବ।
ଇଏ କୋଉଠିକାର ଗାଁ? ମୁଁ ଏ ଗାଁର କେବେ ନାଁ ହିଁ ଶୁଣିନି।
ମୋ କଥା ଧ୍ୟାନରେ ଶୁଣ। ଏଇଠୁ କିଛି ଦୂରରେ ଗୋଟିଏ ଘନ ଜଙ୍ଗଲ ଅଛି। ସେହି ଜଙ୍ଗଲରେ ଗୋଟିଏ ଲାଲ ରଙ୍ଗର ଗଛ ଅଛି, ଯୋଉଠି ଗୋଟିଏ ଲାଲ ରଙ୍ଗର ବଡ଼ ତରଭୁଜ ଅଛି। ତୁ ସେଇ ତରଭୁଜକୁ ଯେମିତି ବି ହାତ ଲଗେଇବୁ, ନିଜ ନିଜକୁ ତୁ ତରଭୁଜ ଭିତରେ ହିଁ ପାଇବୁ। ସେହି ତରଭୁଜ ଭିତରେ ଗୋଟିଏ ପୁରା ଗ୍ରାମ ଅବସ୍ଥିତ ଅଛି। ତୋତେ ସେଇ ଗାଁକୁ ଯାଇକି ତରଭୁଜର ବୀଜ ଆଣିବାକୁ ପଡ଼ିବ। ସେହି ମଞ୍ଜି ଦ୍ୱାରା ହିଁ ତୋର ଝିଅ ଠିକ୍ ହେଇପାରିବ। ଏବେ ଆଉ ଡେରି କର ନାହିଁ। ବିର୍ଜୁ ବିନା ଡେରି କରିକି ଗାଁର ସେଇ ଘନ ଜଙ୍ଗଲକୁ ଚାଲିଯାଏ ସେହି ଲାଲ ରଙ୍ଗର ଗଛକୁ ଖୋଜିବାରେ। ସେ ସେତେବେଳେ ଗୋଟିଏ ଲାଲ ରଙ୍ଗର ଗଛ ଉପରେ ପଡ଼େ। ବିର୍ଜୁ ଦୌଡ଼ିକି ସେହି ପାଖକୁ ଯାଏ। ସେହି ଲାଲ ରଙ୍ଗର ଗଛରେ ଗୋଟିଏ ଲାଲ ରଙ୍ଗର ବଡ଼ ତରଭୁଜ ଲଟକୁଥାଏ। ଯେମିତି ହିଁ ବିର୍ଜୁ ସେଇ ତରଭୁଜକୁ ହାତ ଲଗାଏ, ହଠାତ୍ କିନା ବିର୍ଜୁ ସ୍ୱୟଂ ନିଜକୁ ସେହି ତରଭୁଜ ସ୍ଥିତ ଥିବା ତରଭୁଜର ଗ୍ରାମରେ ପାଇଲା। ବିର୍ଜୁ ଦେଖିଲା ଯେ ସେଇଠି ଘରଠୁ ନେଇକି ସବୁ ବସ୍ତୁ ତରଭୁଜରେ ତିଆରି ହେଇଥିଲା। ତ ତା କାନକୁ ପଛରୁ ଗୋଟିଏ ଲୋକର ଶବ୍ଦ ଆସେ।
କିଏ ତୁମେ? ତମେ ତରଭୁଜ ଗାଁର ତ ଲାଗୁନାହଁ।
ବିର୍ଜୁ ଯେମିତି ହିଁ ପଲଟିକି ଦେଖେ ତ ପଛରେ ଗୋଟିଏ ବ୍ୟକ୍ତି ଠିଆ ହେଇଥିଲା, ଯିଏକି ତରଭୁଜର କପଡ଼ା ପିନ୍ଧିଥିଲା।
ହଁ, ମୁଁ ଏ ଗାଁର ନୁହଁ, ହେଲେ ମୋତେ ଏଇ ତରଭୁଜ ଗାଁର ବୀଜ ଦରକାର। ଏଇ ଗାଁର ବୀଜ ନେଇଯିବା କୌଣସି ସାଧାରଣ କାମ ନୁହଁ। ତମକୁ ଏଥିପାଇଁ ଆମ ତରଭୁଜ ଗାଁର ମୁଖିଆକୁ ଦେଖା କରିବାକୁ ହବ। ଚାଲ ମୋ ସହ।
ସେହି ବ୍ୟକ୍ତି ବିର୍ଜୁକୁ ଗୋଟିଏ ସୁନ୍ଦର ଝୋପଡ଼ି ଭିତରକୁ ନେଇଯାଏ। ସେହି ପୁରା ଝୋପଡ଼ି ତରଭୁଜ ଆକାରର ହିଁ ଥିଲା। ବିର୍ଜୁ ଦେଖିଲା ଯେ ସେହି ତରଭୁଜର ଝୋପଡ଼ିରେ ସେହି ସାଧୁ ରହସ୍ୟମୟୀ ଅନ୍ଦାଜରେ ବିର୍ଜୁକୁ ଦେଖିକି ହସୁଥିଲେ।
ଆପଣ ତ ସେଇ ସାଧୁ ଆଜ୍ଞା, ଯାହା ପାଇଁ ମୁଁ ଧନବାନ ହେଇଗଲି। ତୁମ ଦୁନିଆରେ ମୁଁ ସାଧୁ, ହେଲେ ଏଇ ତରଭୁଜ ଗାଁର ମୁଁ ଏଠାକାର ମୁଖିଆ ଅଟେ। ମୁଁ ଜାଣିଥିଲି କି ତମେ ଏଠିକି ମୋ ତରଭୁଜ ଗାଁକୁ ନିଶ୍ଚୟ ଆସିବ, ହେଲେ କୌଣସି ଫାଇଦା ନାହିଁ। ଯେମିତିକି ମୁଁ ତମକୁ କହିଥିଲି, ଯଦି ତୁମ ତମ କଥାରେ ଅଟଳ ରହିବ ନାହିଁ, ତୁମଠାରୁ ତୁମର କୌଣସି ପ୍ରିୟ ଜିନିଷ ନେଇ ନିଆଯିବ।
ମତେ କ୍ଷମା କରିଦିଅନ୍ତୁ ସାଧୁ ଆଜ୍ଞା, ମତେ ଧନ ଦୌଲତ ମତେ କିଛି ଦରକାର ନାହିଁ। ମୁଁ ବୁଝିପାରିଲି ମଣିଷର ସବୁଠୁ ଧନ ସମ୍ପତ୍ତି ତାର ସନ୍ତାନ ହେଇଥାଏ, ଆଉ ମୁଁ ମୂର୍ଖ କାଗଜର ଟୁକୁଡ଼ାକୁ ଧନ ଭାବିକି ରହିଲି। ମୁଁ ମୋ ଭୁଲ ସ୍ୱୀକାର କରୁଛି।
ସାଧୁ ବହୁତ ଗହୀର ନଜରରେ ବିର୍ଜୁ ଆଡ଼କୁ ଦେଖୁଥାନ୍ତି।
ତୁମ ଆଖିରୁ ମତେ ପଶ୍ଚାତାପ ଦେଖାଯାଉଛି।
ଏତିକି କହିବା ମାତ୍ରେ ସାଧୁ ତରଭୁଜର କିଛି ମଞ୍ଜି ବିର୍ଜୁକୁ ଦେଇଦିଅନ୍ତି।
ଏଇ ବୀଜକୁ ତୁମ ଝିଅକୁ ଖୁଆଇଦବ, ତୁମ ଝିଅ ଠିକ୍ ହେଇଯିବ। ହେଲେ ମନେ ରଖିବ, କୌଣସି ବି ଗରିବକୁ ନିଜ ଘରୁ ଖାଲି ହାତରେ ଯିବାକୁ ଦବନି। ଯୋଉ ଶାନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରି ମିଳିଥାଏ, ସେଇ ଶାନ୍ତି ଆମକୁ ବଡ଼ ବଡ଼ ଧନର ଖଜନା ମିଳିଲା ପରେ ବି ମିଳିନଥାଏ। ଏଇ ତରଭୁଜର ବୀଜକୁ ଜାବୁଡ଼ି କରି ଧରିବ, ତୁମେ ନିଜ ନିଜକୁ ନିଜ ଗାଁରେ ଦେଖିବାକୁ ପାଇବ।
ବିର୍ଜୁ ମଞ୍ଜିକୁ ନେଇନିଏ ଆଉ ଅନ୍ୟ ପଳରେ ସେ ନିଜକୁ ରତନ ତାଇର ଘର ସାମ୍ନାରେ ପାଏ। ବିର୍ଜୁ ଦୌଡ଼ିକି ଘର ଭିତରେ ପ୍ରବେଶ କରେ। ଯେମିତି ତରଭୁଜର ମଞ୍ଜି ରାଧିକାର ମୁହଁରେ ଯାଏ ତ ହଠାତ୍ କିନା ରାଧିକା ସେ ତାର ଚେତାକୁ ଫେରିପାଏ। ମତେ କ'ଣ ହେଇଥିଲା ବାପା?
କିଛି ନାହିଁ ଝିଅ, ତତେ କିଛି ହେଇନଥିଲା। ହେଇ ତ ମତେ ଥିଲା। ମୁଁ ଅଧିକରୁ ଅଧିକ ଲୋଭୀ ଆଉ ଅହଙ୍କାରୀ ହେଇଯାଇଥିଲି। ମୁଁ ଏବେ ମୋ ସ୍ତ୍ରୀ ଆଉ ମୋ ଝିଅକୁ ଗୋଟେ ଭଲ ମଣିଷ ହେଇ ଦେଖେଇବି।
ତାପରେ ତା ମହଲରେ କୋଉ ବି ଗରିବ ବ୍ୟକ୍ତି ଆସୁଥିଲା ତ ସେ ଖାଲି ହାତରେ ଯାଉନଥିଲା।